ଜମୁଛି ମେଳା, ମେଳା ଜମୁଛି। ଏପଟେ ଅଛି ବାବାଙ୍କର ମନ୍ଦିର, ମାଣତ୍ରୀ ମନ୍ଦିର କୁହନ୍ତି, ମନ୍ଦିର ଅଛି। ଲୋକଙ୍କ ଭିଡ଼ ଏପଟେ ତଳେ ଜମୁଛି, ତ ଏପଟେ ମେଳା ତଳେ ଲୋକଙ୍କ ଭିଡ଼ ଜମୁଛି। ସେପଟେ ନଦୀ, ସାଇଡ଼ରେ ଏଇଟା ମନ୍ଦିର ଅଛି। ତ ନଦୀ କେମିତି ଡାଇରେକ୍ଟ ଦେଖିବେ। ହଉ ହେଲେ ତ ନଦୀ ଏଇଟା ଦେଖିଦେଲେ। ଚାଲିଛି ଏବେ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଣତ୍ରୀର ସାମ୍ନା ଗେଟ୍ଟା ଏଇଟା ଏମିତି ଅଛି। ତା ପଛପଟେ ଲୋକ ସବୁ ଏମିତି ବସିଛନ୍ତି ସିଷ୍ଟମ୍ ଅନୁସାରେ। ଯାହା ବିକ୍ରି ବାକ୍ରି ଲୋକ କରୁଛନ୍ତି ସବୁ ଏମିତି। ଆଉ ଏପଟେ ସବୁ ଇଏ ଅଛନ୍ତି। ସାମ୍ନା ଗେଟ୍, ତାର ଯୋଉ ମନ୍ଦିର ଭିତରକୁ ପଶିବାର ଗେଟ୍, ସାମ୍ନା ଗେଟ୍ ପାଖାପାଖି। ଏପଟେ ନନା ଆସିକି ମୋତେ ଟୀକା ଲଗେଇଦେଲେ ଏମିତିକା। ଗେଟ୍ ସବୁ ଏମିତି ବନା ହେଇକି ରହିଛି। ଉତ୍ସବ ମହାରାଜ ଏମିତି ଅଛନ୍ତି। ଏପଟେ ଏମିତି, ସେପଟେ ଦେଖିଦେଲେ, ଏ ସାଇଡ଼ଟା ଏମିତି ଅଛି। ଭିତର ସାଇଡ଼ କେମିତି କିଛି ଅଛି, ଚାଲ ଦେଖିବା। ଭିତରକୁ ଏବେ ପଶିବି, କ'ଣ କିସ କରୁଛନ୍ତି ଲୋକମାନେ ଦେଖି ଦେଖି ପଶିବି। ଚାଲ। ଏଇ ତ ଭାଇ ଭିଡ଼ ଅଛି ସେମିତି। ଭିତର ପଟ ଏରିଆଟା ତାଙ୍କର ପୁରା ଟୋଟାଲ ଏଇ ଟାଇପ୍ର ଅଛି। ଚାଲିଛି ତ ନିଜକୁ ବନେଇ ବନେଇ ଭିଡ଼ିଓ। ଏଇଟା ଏଇ ମନ୍ଦିର ଏମିତି ଭିତରେ ଅଛି। ସବୁ ଯାହା ବନେଇବା କଥା ବନଉଛନ୍ତି। ସାମ୍ନା ସିଷ୍ଟମଟା ଏମିତି ଅଛି। ଏଇଟା ହେଉଛି ମାଣତୀର ତାର ସିଷ୍ଟମ। ଏଇପଟେ ବି ଏମିତି ଅଛି ମାଣତୀରେ। ଆଉ ମନ୍ଦିରଟା ପୁରା ଦେଖନ୍ତୁ କେମିତି ଦେଖା ଆସେ ମନ୍ଦିରଟା। ହେଇ ମାନେ ଶିବରାତ୍ରି ଦିନ ଯାହା ଦେଖାଯାଉଥିବ ଏରିଆ। ଶିବରାତ୍ରି ତ ବୁଲି ହେବନି, ତ ଫାଙ୍କା ଦିନଟା ଅଛି ବୋଲି ବୁଲୁଛି। ଉପରେ ଉପରେ ଯେଉଁ ଲୋକ ବୁଲନ୍ତି, ଉପରେ ଉପରେ ଲୋକ ସବୁ ବୁଲୁଛନ୍ତି। ମନ୍ଦିର ଏମିତି ଅଛି, ତାପରେ ଲେଖା ହେଇଛି ଏଠି ସବୁ ଲୋକନାଥଙ୍କ ମନ୍ଦିର। ଭିତରେ ଭିତରେ ଲୋକ ବୁଲି ବୁଲି ଭିଡ଼ିଓ କରି ଚାଲିଛି। ଏମିତି ଅଛି ପୁରା ମନ୍ଦିର। ତା ଦେଖନ୍ତୁ, ଉପରେ ଲୋକ ଚାଲି ଚାଲି ଯାଉଛନ୍ତି। ଭିତରେ ଯେଉଁ ମନ୍ଦିର ଗୁଡ଼ା ସବୁ ହେଇ ଅଛନ୍ତି ଦୁଇଟା ହେଇ, ଆଉ ଏ ଉପରେ ଯେଉଁ ଚାଲା ବୁଲା ସବୁ ଲୋକ କରନ୍ତି, ଉପରେ ଏମିତି ଅଛି। ସେପଟେ ନନା ପୂଜା କରୁଛନ୍ତି, ସେ ଭିତରେ ଏଇଭଳିଆ ଅଛି। ଏ ଘର କ'ଣ କିଛି ସବୁ ଲେଖା ହେଇଛି କି ସବୁ ଭିତରେ କ'ଣ କିସ କରନ୍ତି ମୁଁ କହିପାରିବିନି, କିନ୍ତୁ ବଢ଼ିଆ ଫାଙ୍କା କହିବ ରହିଛି ଭିତରଟା। ମିଟିଂ ଫିଟିଂ ହେଉଥିବ ପୁରା, କୌଣସି ପୂଜା ସାମଗ୍ରୀ ଜିନିଷ କରୁଥିବେ। ଏବେ ଏମିତି ଅଛି ଘର ତ ଚାରିସାଇଡ଼ ଲୋକ ବୁଲୁଛନ୍ତି ବଢ଼ିଆ। ମନ୍ଦିର ପଛପଟେ ଚୁଲା ଶାଳ କ'ଣ ଅଛି ସବୁ, ଚୁଲା ଅଛି, ରୋଷେଇ ବାସ ପ୍ରସାଦ ଯାହା ସବୁ ବନେଇ ହେଉଥିବ ବୋଧେ। ଆଉ ମନ୍ଦିରଟା ତ ଏଇଟା ଅଛି, ମନ୍ଦିର ଏଇଟା ଏମିତି ଅଛି। ଆଚ୍ଛା। ମନ୍ଦିର ସାଇଡ଼ରେ ତ ଏମିତି ଘର ସବୁ ଅଛି। ଆଉ ଏପଟେ ସବୁ ପାଚେରୀଟା ଏମିତି ଅଛି। ମନ୍ଦିରର ପୁରା ଟୋଟାଲ ଏ ଟୁ ଜେଡ୍ ଅଛି। ଏପଟେ ଏମିତିକା ସବୁ ତାର ସିଷ୍ଟମ ଅନୁସାରେ ଅଛି। ଯାହା ଦେଖିବା କଥା ଦେଖିଦେଲି। କୁଆଡ଼େ କୁଆଡ଼େ କିଛି ଏମିତି ମାରିକି ଏମିତି ସବୁ ମାରିଛନ୍ତି, କାହିଁ କାରଣ ତ ମୁଁ ଜାଣିନାହିଁ, କହିପାରିବିନି। ତ ସେଇ ସାଇଡ଼ରୁ ପୁରା ଏପଟେ ପର୍ଯ୍ୟନ୍ତ ଦେଖନ୍ତୁ, ଲୋକ ପୁରା କେମିତି ଉପରେ ଉଠିକିରି ସେପଟେ ଚାରିପଟେ କୁଆଡ଼େ ବୁଲୁଛନ୍ତି। ଏତେ ସୁନ୍ଦର ଭାବରେ ଏଇ ଜାଗାଟାକୁ ପୁରା ଫାଙ୍କା ଅଛି। ମନ୍ଦିରଟା କେତେ ବଢ଼ିଆ ଲାଗୁଛି, ରାତିରେ ପୁରା ଲାଇଟ୍ ହେଇଯାଇଛି। ମାନେ ଜାଗର ଯାଇଛି ତ ସେଥିପାଇଁ ମେଳା ବୁଲାବୁଲି ସବୁ ଲୋକ କରୁଛନ୍ତି। ସେଠି ସେ ଗଛଟା ପୁରା ତଳେ ଯେଉଁ ମାନସିକ ଯାହା ବନ୍ଧା ହେଇଛି, ତାର ଯେତେ ସବୁ ମନ୍ଦିରର ଯାହା ସବୁ କିଛି କାର୍ଯ୍ୟକ୍ରମ କ'ଣ କରାଯାଏ ସବୁ ଲେଖା ହେଇଛି। ନନା ସବୁ ଛିଡ଼ା ଏମିତି କରୁଛନ୍ତି। ସାମ୍ନା ପଟ ଏମିତି ଅଛି। ଭିତରକୁ ଯାଉଛନ୍ତି ଲୋକ, ସେଠି ଯାଉଛନ୍ତି, ଭିତରେ ଏମିତି ଅଛନ୍ତି। ସାଇଡ଼ରେ ବଜରଙ୍ଗ ହନୁମାନ ଅଛନ୍ତି, ଆଗରେ ଏମିତି ଲେଖା ଅଛି। ଆଉ ଏପଟେ ସବୁ ଛୋଟ ଛୋଟ ମନ୍ଦିର ଅଛି। ମୁଁ ଆଗରୁ ଆସିଥିଲି, ଏବେ ଏତେ ଧ୍ୟାନ ଦେଇନଥିଲି ଯେଥର ଆସିଥିଲି। ଉପରେ କିନ୍ତୁ ସେ ଯେଉଁ ବୁଲିବା ସିଷ୍ଟମଟା ଗୋଟେ ବଢ଼ିଆ କରିଛି, ସେଟା ଦେଖିଛନ୍ତି। ଏଠି ଗୋଟେ ଏମିତି ମନ୍ଦିର ଅଛି, ସେ ଲୋକନାଥ ମନ୍ଦିର ସେପଟରେ ଏପଟରେ ଅଛି। ଏ ସାଇଡ଼ରେ ଏମିତି ଅଛି। ଆଉ ଏପଟେ ବି ଗୋଟେ ଦୀପ ଜଳା ହେଉଥିଲା ବୋଧେ ଯେଉଁ ରାତିରେ। ଏ ସବୁ ଏମିତି ଅଛି, ଜାଗର ଦିନ ଯାଉଥିଲା। ଆଉ ମନ୍ଦିରଟା ଦେଖନ୍ତୁ, ଏମିତି ସିଷ୍ଟମ ତାର ଅଛି ସବୁ। କ'ଣ ଲେଖା ହେଇଛି? ଠାକୁରଙ୍କୁ ଦେଉଥିବା ଦାନ ଓ ସବୁ ଯୋଗ ପାଇଁ କାହାରି ହାତରେ ନଦୀ ହିନ୍ଦୁ ଅଛି। ମନ୍ଦିରଟା ଏମିତି ଅଛି। ଆଉ ଉଠିକି ତାପରେ କରି କ'ଣ ଗଳି ସବୁ ଅଛି, ଲେଖାଯାଇଛି ପାଣି ଘାଟକୁ ରାସ୍ତା। ଏପଟେ ତ ଠାକୁର ଅଛନ୍ତି, ଏପଟେ ସବୁ ଅଛି। ଭିତରକୁ ମୁଁ ଯାଉନି, ମାନେ ଠିକ୍ ମୋ ଦେହଟା ସବୁବେଳେ ପ୍ରୋବ୍ଲେମ୍ କରେ। ଆଉ ମନ୍ଦିର ଯେଉଁ ରାସ୍ତାଟା ଅଛି ଏଠି, ମାନେ ନଦୀକୁ ରାସ୍ତା ଅଛି, ଯେଉଁ ନଦୀ କୂଳରେ ଅଛନ୍ତି ଯେଉଁ ଆମର ବାବା। ଏପଟେ ଗୋଟେ କ'ଣ ଏଇଟା ଅଛି ଜାଣିନି। ଏଇଟା ସେଇ ନଦୀ କୂଳ, ଯେଉଁ କୁହନ୍ତି ନଦୀ କୂଳରେ ବାହାରିଛନ୍ତି ଆମର କ'ଣ କୁହନ୍ତି ମାଣିତିରେ ଯେଉଁ ଶିବଲିଙ୍ଗ ଅଛି, ସେ ନଦୀ ହେଉଛି ଏଇଟା। ସେଇ ହିସାବରେ କୂଳ ବାଟେ ଯାଇକି ଆମେ ଦେଖାଯିବା ପାଇଁ କରାଯିବ, ସେଠୁ ଲେଖା ହେଇଛି ସାବଧାନ ଅନୁସାରେ କରିବୁ। ଏଇଟା ପୁରା ନଈ ଏରିଆ ଅଛି, ଖତରନାକ ଏରିଆ ଅଛି ଜାଗା। ଏପଟେ ଅଛି ମନ୍ଦିର, ତାର ସିଷ୍ଟମ୍ ଏମିତି ଅଛି। ସବୁ ଲେଖା ଲେଖି କରିବା, କେମିତି କ'ଣ କିସ କରିବା କିସ ନାହିଁ, ଧୀରେ ଧୀରେ ଦେଖିବା। ହଉ, ରାତି କଡ଼େ କଡ଼େ ମନ୍ଦିର ତାର ସିଷ୍ଟମ୍ ଏମିତି ଅଛି। ଲାଷ୍ଟ ବୋଧେ ଅନ୍ଧାର ଏପଟକୁ ଅଛି ବୋଧେ। ଆଉ ଲୋକ ଆସିଛନ୍ତି। ଏଇଟା ଗୋଟେ କ'ଣ ବୁଟି ବୁଟି ନା କ'ଣ ଅଛି, ଏଇଟା ପଡ଼ିକି ରହିଛି। ଏଇଟା ରାତି ବେଳେ ଏମିତି ପୁରା ଦେଖାଯାଉଛି। ଏ ନଈଟାକୁ ପୁରା କରିକି ରଖାହେଇଛି ଏମିତି, ପୁରା ଖତରନାକ ଭଳିଆ ଅଛି, ଦେଖିବା ପାଇଁ ଡର ଲାଗୁଛି। ଷ୍ଟିଲ୍ ବାଡ଼ା ଅଛି, ଗାଧୋଇ ବାନ୍ଧି ବୁନ୍ଧାକି ଲୋକ। ଆଉ ଉପରେ ନଦୀ ଉପରେ ଠିଆ ହେଇକି ସେଇଠି ଦେଖିପାରିବ ଲୋକମାନେ ଠିଆ ହେଇକି ଏଇ ଜାଗାରେ, ଏଇ ଉପରେ ଠିଆ ହେଇକି ତୁ ନଦୀ କେମିତି ଡାଇରେକ୍ଟ ଦେଖିବ। ହଉ, ମୁଁ ତ ନଦୀ ଏରିଆ ଦେଖିଦେଲି। ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା ଆହୁରି କିଛି ଦେଖିବାର ଅଛି ଆମର। କାହିଁ ପାଚ ବି ଏମିତି ହେଇଛି, କେତେଟା ଗଳି ଗୁମ୍ଫ ଭଳିଆ ହେଇଛି। ତାହେଲେ ଏତିକି ମୋଟା କାନ୍ଥ ଏଇଟା ଦେଖ, ସେଇଠି ପାଖରୁ ଏତିକି ମୋଟା କାନ୍ଥ, ତାପରେ ସେପଟେ ନଦୀ, ଏପଟେ ଏମିତି ଯିବ, ଏଠି ଗୋଡ଼ ଧୋଇ ଆସିବ, ମନ୍ଦିର ଭିତରେ ପଶିବ। ତାର ଫର୍ମାଲିଟି ଯାହା ସବୁ ଅଛି ଏମିତି ଅଛି। ନଦୀ ଉପରକୁ ଉଠିବା, ଏପଟେ ଯିବା। ଏଇଟା କ'ଣ କେମିତି ବନା ହେଇଛି, ପଦ୍ମ ଫୁଲ ଚିହ୍ନ ଅଛି ସବୁ। ଏମିତି କୋଣ କୋଣ ସବୁ ବୁଲିମି ଆଜି ସବୁ। ଆଉ ଏଇଟା ମନ୍ଦିର କଡ଼ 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 ଦେଇକି ବୁଲିବା। ଏଠି ଗଣେଶ ଅଛନ୍ତି। ଗୋଟେ ବାଟ ଅଛି ଏତେ ପର୍ଯ୍ୟନ୍ତ। ସେପଟେ ଯେଉଁ ଆସିଥିଲେ ରୋଷେଇଶାଳା ଅଛି, ସେ ରୋଷେଇଶାଳାକୁ ତାର ବାଟ ଅଛି ଏପଟେ। ଆଉ ବାବା ଏଠି ବି ଅଛନ୍ତି। ଏଇଟା ବନ୍ଦ ଅଛି ମନ୍ଦିର ପରିକ୍ରମା, ଅଧା ପରିକ୍ରମା କରନ୍ତି ନା ଶିବ ମନ୍ଦିର କୁହନ୍ତି, ସେଥିପାଇଁ ଅଧା ପର୍ଯ୍ୟନ୍ତ ଅଛି। ଆଉ ମାଣିତ୍ରୀ ଚାଲଯିବ। ଏଟା ପୁଣି ସିଡ଼ି ଅଛି ଉପରକୁ ଉଠିବା ପାଇଁ। ଚାଲିଲୁ ଏଠିକି। ଯେଉଁ ନଈଟା ଦେଖାଉଥିଲି, ଏଇଟା ଉପରୁ ହେଇଛି। ସେ ନଈଟା ଦେଖାଯାଉଛି ଏମିତିକା ଅଛି। ତାହେଲେ ସେ ମୂର୍ତ୍ତି ଅନୁସାରେ ସାଇଡ଼ରୁ ଅଛି, ତା ଉପରୁ ତାର ଦେଖାଯିବା ଦେଖାଯାଉଛି। ତାର ଉପରୁ ନଈଟା ଏମିତି ଯାଉଛି। ସାଇଡ଼ରେ ତ ମନ୍ଦିରଟା ଦେଖାଯାଉଛି। ତଳ ଉପରେ ଯାଇ କେମିତି ଅଛି ମନ୍ଦିରଟା ସିଷ୍ଟମ୍। ଉପରେ ଉଠିକି ମନ୍ଦିର ଚାରିକଡ଼ ସାରା ବୁଲି ବୁଲି ଲୋକ ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଯେତେ ସବୁ ଯିଏ ସବୁ ଆସିଛନ୍ତି ଲୋକମାନେ, ଏମିତି ମନ୍ଦିର ଉପରେ ଉଠିକି ଚାରିକଡ଼ ମନ୍ଦିରଟାକୁ ବୁଲି ପାରିବେ ଏମିତିକା। ତା ସାଇଡ଼ରେ ଯେଉଁ ନଦୀ ଅଛି, ଏଇଟା ସେଇ ନଦୀ। ଲୋକ ବସିଛନ୍ତି ସବୁ ଏମିତି। ମନ୍ଦିର ଲାଇଟ୍ ଲଗେଇ ଦିଆଯାଇଛି, ପାଣି ଅଛି ତଳେ ଏମିତି। ରାସ୍ତା ତ ଏତିକି ମାପରେ କରାହେଇଛି ଯେମିତି ଲୋକ ଟିକେ ଆରାମସେ ଉପରେ ବୁଲି ପାରିବ। ଆଉ ମନ୍ଦିର ଏମିତି ଅଛି ଉପରେ, ସାଇଡ଼ରେ ଅଛି ମନ୍ଦିର ସବୁ। ଏ ଉପରେ ଉପରେ ମୁଁ ବୁଲୁଛି। ନଈଟା ହେଉଛି ସାଇଡ଼ରେ। ଗୋଟେ ନା କ'ଣ ଏଇଟା ଅଛି, ଲୋକମାନେ ସବୁ ରହିଛନ୍ତି। ଅନ୍ଧାରିଆ ସବୁ ରହିଛି। ଲୋକମାନେ କେମିତି କିଛି କରୁଛନ୍ତି କହିପାରିବେ? ଏ ଲୋକମାନେ ସବୁ ଚାଲାଚଲି ଯିବା ଆସିବା କରୁଛନ୍ତି। ପୁଲିସ ବାଲା ମଧ୍ୟ ଅଛନ୍ତି। ଫାୟାର ଅଫିସର କହିପାରିବେନି। ସିଡ଼ି ଭଳିଆ ଯେଉଁ ଅଛି, ଲୋକ ସବୁ ଚାଲୁଛନ୍ତି ସେଇଠି ସିଷ୍ଟମ୍। ମୁଁ ବି ଚାଲି ଚାଲି ଭିଡ଼ିଓ ବନଉଛି। ମନ୍ଦିର ଦେଖାଯାଉଛି। ଗୋଟେ ମେଳା ବସୁଛି, ଯେଉଁ ମେଳା ଏରିଆ। ସେପଟେ ନଦୀ, ସାଇଡ଼ରେ ଏଇଟା ହିଁ ମନ୍ଦିର ଅଛି। କେମିତି ଲାଗୁଥିବ ସାଙ୍ଗମାନେ? ରାତିରେ ଆଜି ଭିଡ଼ିଓ ବନଉଛି। ଗୋଟେ ମେଳା ସମୟ ବୁଲିବା ପାଇଁ ପଳେଇ ଆସୁଥିଲି ଏଠି। ଏପଟେ ମେଳା ବସିଛି। ଯୋଉ ରୁଟ୍ଟା ଅଛି, ସେଇ ଲୋକ ଯିବା ଆସିବା ଚଲାବୁଲା କରୁଛନ୍ତି। ମନ୍ଦିର ମାଲ କୋଉଟା କିସ କରୁଛନ୍ତି କିଛି ନାହିଁ, ସବୁ ସେପଟେ ଭିଡ଼ ଲାଗିଛି। ସେଇଠି ହେଇଛି ସବୁ ମନ୍ଦିର ଏରିଆ ବାକି ଝାକାସ ଲାଗୁଛି। ଲୋକ ଏଇ ଆଉ ମେଳା ଏପଟେ ଜମୁଛି, ମନ୍ଦିରର ମେଳା। ସେଠି ମେଳା ଦେଖାଯାଉଛି, ମେଳା ଜିନିଷ ଲୋକମାନେ ଆସୁଥିବେ ବନେଇ ବନେଇକା ମୋ ଭିଡ଼ିଓ ଚାଲିଛି। ସାଇଡ୍ ସାଇଡ଼୍ରେ ଲୋକ ଆସିକି ଚଲାବୁଲା କରୁଛନ୍ତି। ମାନେ ମନ୍ଦିରଟା ବୁଲିବାଟା ଏତେ ମଜା ଲାଗୁନି। ଲୋକ ସେ ଉପରେ ଯେଉଁ ସିଷ୍ଟମ୍ ଅଛି, ସିଡ଼ି ସିଷ୍ଟମ୍ ଏଇଟା, ଏଠି ଗୋଟେ ମନ୍ଦିରଟା ଏମିତି ସେ ଦେଖନ୍ତୁ, ପଛପଟେ ଦେଖାଯାଉଛି। ମନ୍ଦିର ପଛପଟଟା ଏମିତି ଦେଖାଯାଉଛି ପୁରା। ଆଉ ସାମ୍ନା ପଟ, ସରି, ପଛପଟ କହୁଛି, ମୋ ପଛପଟେ ଯେଉଁ ମନ୍ଦିର ଅଛି ଏମିତି ଦେଖାଯାଉଛି। ଲୋକ ସବୁ ଫଟୋ ଫଟୋ ଉଠଉଛନ୍ତି, ଏପଟେ ରହୁଛନ୍ତି। ସେ ଗଛଟା ଅଛି ମାନେ ଏପଟେ ଜମୁଛି ମେଳା, ମେଳା ଜମୁଛି। ଏପଟେ ଅଛି ବାବାଙ୍କର ମନ୍ଦିର, ମାଣତ୍ରୀ ମନ୍ଦିର କୁହନ୍ତି। ମନ୍ଦିର ଅଛି। ଆଉ ଲୋକଙ୍କ ଭିଡ଼ ଏପଟେ ତଳେ ଜମୁଛି, ଏପଟେ ମେଳା ତଳେ ଲୋକଙ୍କ ଭିଡ଼ ଜମୁଛି। ଏପଟେ ଅଛନ୍ତି। ଏପଟେ ମାର୍କେଟ ସବୁ ବସିଛି, ଲୋକ ଯିବା ଆସିବା କରୁଛନ୍ତି। ଯିଏ ଭିଡ଼ିଓ ବନାଉଛନ୍ତି, ସେ କରୁଛନ୍ତି। ଗେଟ୍ ଅଛି, ମନ୍ଦିର ଭିତରେ ପଶିବା ମେନ୍ ଗେଟ୍ ଅଛି ଏଇଟା। ତଳେ ଯୋଉ ବିକ୍ରି କରୁଛନ୍ତି, ମେନ୍ ଗେଟ୍ ଅଛି। ମେନ୍ ଗେଟ୍ ତଳେ ଏଣ୍ଟ୍ରି କରିକି ଆସିକି ସେ ଏପଟେ ସବୁ ଚଢୁଛନ୍ତି ଲୋକ ଚଢ଼ିବା ପାଇଁ। ଭିଡ଼ିଓ କରିକି ଚାଲିଛି। ଏ ଭିତରେ ଏଇନା ପଶିକିରି ମୋତେ ଯିବା ପାଇଁ ପଡ଼ିବ। ଯାହା ପଶିଲି, ମନ୍ଦିର ଭିତରେ ପଶିଲି। ଏମିତି ଏଇ ଗୁମ୍ଫର ଭିତରେ, ମାନେ ଗୁମ୍ଫର ଭିତରେ ସିଷ୍ଟମ ଏମିତି ଅଛି। ଦେଖନ୍ତୁ, ଉପରେ ଅଛି। ଏପଟେ ଦେଖିଦେଲେ ମନ୍ଦିର ସାମ୍ନା ଅଛି, ମାନେ ଗେଟ୍ ସାମ୍ନା ଅଛି। ଏପଟେ ଗେଟ୍ ସାମ୍ନା ପଶନ୍ତି। ଏପଟେ ଅଛି ମନ୍ଦିର ଅଛି, ମନ୍ଦିର ଭିତରେ ମନ୍ଦିର ଅଛି। ଆଉ ଏପଟେ ସବୁ ଲୋକ ଯେମିତି ଆସିଛନ୍ତି ଚାଲି ଚାଲି କରି, ଆଉ ଏପଟେ ବି ସବୁ ଲୋକ ଚାଲି ଚାଲି କରିକି ଆସିଛନ୍ତି। ଇଏ କରିବା ପାଇଁ ଭଲ ଜାଗା ଅଛି, ଭାରି ବଢ଼ିଆ ଲାଗୁଛି ମନ୍ଦିରଟା। ସେପଟେ ବି ଅଛି। ସେପଟେ ଲୋକ ଯିଏ ଯେମିତି ଆସିବା କଥା ଆସୁଛନ୍ତି ଭିଡ଼ିଓ କରିକି। ଏପଟେ ମନ୍ଦିରଟା ତାର ପୁରା ଅଛି କରିବା ପାଇଁ। ମନ୍ଦିର ବଢ଼ିଆ ଲାଗୁଛି। ରାତି ବେଳେ, ଦିନ ବେଳେ ଯାହା ଭିଡ଼ିଓ କରୁଛି, ରାତି ବେଳେ କରିବା ପାଇଁ ବଢ଼ିଆ। ପଛପଟେ ମେଳା ଚାଲିଛି ଏମିତି। ମନ୍ଦିରଟା ଅଛି, ଦେଖନ୍ତୁ କେମିତି ଲାଗୁଛି ପଛପଟେ। ଏପଟେ ପୁଣି ମେଳା ତାଙ୍କର ଜମୁଛି, ମେଳା ଜମୁଛି। ବେଢ଼ା ଏମିତି ଅଛି ପୁରା ଝାକାସ ଭଳିଆ। ଏପଟେ ଏମିତି ଅଛି। ତ ଏଟା ଲୋକ ସେପଟେ କିଛି ଏମିତି ଏମିତି ଅଛନ୍ତି, ଏମିତି ରହିଛି, କେମିତି ରହିବା କଥା। ସେପଟେ ମେଳା ବସିଛି, ତ ଏପଟେ ମନ୍ଦିର ଏମିତି ଅଛି ବଢ଼ିଆ ସେ। ଲୋକ ଯିଏ ଯେମିତି ଯାହା ଆସିବା କଥା ଆସିଛନ୍ତି ଏପଟେ, ତ ସେପଟେ ବି ଏମିତି ଜୋରସୋର ରହିଛନ୍ତି ଲୋକ ପୁରା ଭିଡ଼। ତ ଏପଟେ ଯାତ୍ରା ଫାତ୍ରା ହେଉଥିଲା ବୋଧେ କିସ। ଏ ଯେଉଁ ଚାଲିବା ରାସ୍ତାଟା ଏମିତି ଅଛି। ଆଉ ମନ୍ଦିର ସେଠି ସେମିତି ଅଛି। ଆଉ କିସ କହିବି, ଲୋକମାନେ ଦେଖୁଥିବେ। ଏ ଲାଇଟ୍ଟା କାହିଁ ଜଳୁନି? ବନ୍ଦ ଅଛି। ତାର ମନ୍ଦିରର ସେ ମାନେ ଏପଟ ସାଇଡ଼୍ରେ, ସେପଟଟା ତ ଦେଖେଇଥିଲି, ଏପଟ ସାଇଡ଼୍ରେ ଲୋକ କେମିତି ଅଛନ୍ତି ଦେଖୁଥିବେ। ଭାରି ବଢ଼ିଆ କେମିତି ଦେଖାଯାଉଛି। ଯାହା ଯେମିତି ସବୁ ସିଷ୍ଟମ୍ ଜାଗର ବେଳେ ପୁରା ଭିଡ଼ ଜୋରସୋର ରହିଥିବ। ଯେମିତି ଲୋକ ଭିଡ଼ ଏଇନା ରହିଛନ୍ତି ଏଇଭଳିଆ, ଜାଗର ବେଳେ କେତେ ଭିଡ଼ ନଥିବ। ଆଉ ଜାଗରଟା ତ ସରିଗଲା, ଆସିପାରେ ନାହିଁ। ଗାଁରେ ବି ଜାଗର ହେଉଥିଲା, ଦୁନିଆରେ ଜାଗର ହେଉଥିଲା। ଆଉ ଏପଟେ ବି ଦେଖନ୍ତୁ କେମିତି ମନ୍ଦିର ଲାଗୁଛି। ସବୁ ଆଙ୍ଗେଲରୁ ମନ୍ଦିରଟାକୁ ଦେଖେଇ ଦେଉଛି। ଆଉ ନଈଟା ଯେଉଁ କହୁଛି, ନଈଟା ଅଛି ତ ସେଠି ଡର ଲାଗିବ। ଲୋକମାନେ ସବୁ ଏମିତି ଅଛନ୍ତି। ଏ ଶଳା ମୋର ଏପଟେ ହେଉଛି ନଈଟା। ତାପରେ ମନ୍ଦିରଟା ରହିଲା ତ ଏମିତି ତାର ଚାରି ସାଇଡ଼୍ ସବୁ ଆଙ୍ଗେଲରୁ ଦେଖେଇଦେନି। ଏପଟେ ଏମିତି ଗଛ ପତ୍ର କେତେ ରହିଛି ଯୋଉ ନଈ ଅଛି। ରାତି ବେଳେ କହିବି କ'ଣ, ଘର କଡ଼ରେ ବି ଭୟଙ୍କର ଲାଗେ, ଡର ମାଡ଼େ। ଯୋଉଟା ଦିନ ବେଳେ କି ସାହସ ଥିବ ବୁଲିବା ପାଇଁ, ଘର କଡ଼ରେ ଡର ମାଡ଼େ। ଯୋଉ ନଦୀଟା ଦେଖନ୍ତୁ ଏମିତି ଅଛି। ଆଉ ଏପଟେ ତ ଏ ମନ୍ଦିର ପଛପଟ ସାଇଡ଼ଟା ନଦୀ, ଏଇଟା ହେଲା ନଦୀଟା, ଏଇଟା ହେଲା ମନ୍ଦିର। ଆଉ କ'ଣ କହିବି ସାଙ୍ଗମାନେ, ସବୁଆଡ଼େ ଦେଖେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ ମୋର ଭିଡ଼ିଓ, ଘରକୁ ପଳେଇବା ସିଷ୍ଟମ୍ ହେଲା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଇକ୍ ରହୁଛି, ବାଏ।